ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଚିଲିକା ବ୍ଲଗ୍ଟିକୁ ମୁଁ ଅଧାରେ ରଖିଦେଇଥିଲି, ସେଇଟାକୁ ପୁଣି ଷ୍ଟାର୍ଟ କରୁଛି। କାହିଁକିନା ଯେହେତୁ ଏବେ ଭିତରେ ସବୁ ପର୍ବପର୍ବାଣି ପଡ଼ିଗଲା, ସେ ଭିଡ଼ିଓ ଯାକ ଦେବାକୁ ମୁଁ ବାଧ୍ୟ। ସେଇଟା ଯେମିତି ନଦେଲେ ଭଲ ଲାଗିବନି ଆଗକୁ, ସେଥିପାଇଁ ଏ ଭିଡ଼ିଓଟାକୁ ବନ୍ଦ କରିଦେଇଥିଲି। ଆମେ ତ ଚିଲିକାରୁ ବାହାରି ପଡ଼ିଥିଲୁ ତାଙ୍କର ବାହାଘର ପରଦିନ। ତ ଚାଲନ୍ତୁ, ଆମେ ଯିବା ଆଗରୁ ଚିଲିକାର ଦୃଶ୍ୟଟାକୁ ଆପଣମାନେ ଆଉଥରେ ଭଲ ଭାବରେ ଦେଖିନିଅନ୍ତୁ। ଆଉଥରେ ପୁଣି କେବେ ଦେଖାହେବ ତାର ବି କିଛି ଠିକଣା ନାହିଁ। ଚିଲିକାରେ କେମିତି ଡଙ୍ଗାରେ ମାନେ ଗାଡ଼ି ଲଦା ହୁଏ ଦେଖିଲେ ତ, ସେପଟୁ ଏପଟକୁ ପାର ହେବା ପାଇଁ 10-15 ମିନିଟ୍ର ସମୟ ଲାଗେ। ଆଉ ଚାଲନ୍ତୁ, ଆମେ ଆସିକିରି ପହଞ୍ଚି ଯାଇଥିଲୁ ଚିଲିକା ଆରପଟେ। ଆଉ ସେଇଠି ଗୋଟେ ହୋଟେଲ ଅଛି। ଆଉ ଆମେ ତ ସକାଳୁ କିଛି ବି ଖାଇନଥିଲୁ, ଯେହେତୁ ଜଲ୍ଦି ଜଲ୍ଦି ଟିକେ ବାହାରିବାର ଥିଲା। ତ କୃଷ୍ଣାର ଏଠି ପୁରୀ ଉପମା ଫେଭରେଟ୍, ସେ ପୁରୀ ଉପମା ଖାଇସାରିଲାଣି। ଆଉ ମୋ ପାଇଁ ଏଠି ଗୁଲୁଗୁଲା ଆଉ ସିଙ୍ଗଡ଼ା ମୁଁ ଆଣିଦେଇଛି। ତ ବାହାରେ ମୋତେ ପୁରୀ ଉପମା ଖାଇବାଟା ସେତେ ଭଲ ଲାଗେନି। ତ ଖାଇସାରିଲା ପରେ ମୁଁ ଆଉ ରାସ୍ତା ସାରା କିଛି ବି ଭିଡ଼ିଓ ବନେଇ ନଥିଲି। ଡାଇରେକ୍ଟ ଆସି ଆମେ ହୁମାରେ ପହଞ୍ଚିଲୁ। ହୁମାରେ ଦେଖନ୍ତୁ, ଖରା ଟିକେ ଆରମ୍ଭ ହେଲାଣି ନା, ଆଖୁ ପଣାଟା ଭାରି ଭଲ ଲାଗୁଥିଲା। କୃଷ୍ଣା, ମୁଁ ଆଉ ତା ବାପା ଆଖୁ ପଣା ପିଇ ଦେଇଛୁ। ହଁ, ଲିପି ଆମ ସାଙ୍ଗରେ ଆସିନି, ଲିପି ବୋଉ ସାଙ୍ଗରେ ଆସିଛି। ବିବୁ, ମୁଁ, ବାବା ଆଉ କୃଷ୍ଣା, ତା ବାପା, ଆମେ ହିଁ ଏତିକି ଆସିଥିଲୁ। ଆଉ ବାଟରେ ଦେଖନ୍ତୁ, ନଣନ୍ଦଙ୍କ ଘର ବାଟରେ ପଡ଼େ, ତ ତାଙ୍କ ଘର ଦେଇକିରି ଆମେ ଆସିବା ପାଇଁ ଯାଇଥିଲୁ। ତାଙ୍କ ଘର ଭିତରକୁ ଯାଇଥିଲୁ। ତାଙ୍କର ଏବେ ନୂଆ ଘର କରିଛନ୍ତି, ଘରଟା ଭାରି ବଢ଼ିଆ ଲାଗୁଛି। କେତେବେଳେ ମୁଁ ଆପଣମାନଙ୍କୁ ଗଲେ ହୋମ୍ ଟୁର୍ ଦେଖେଇଦେବି। ତ ସେଇଠିର ଖାଇବା ପିଇବାଟା ଆଜି ସେଇଠି ଥିଲା, କାହିଁକିନା ଆମେ ଜଳଖିଆ ଖାଇ ଦେଇଥିଲୁ ଆଉ ରାସ୍ତା ସାରା କିଛି ବି ଖାଇନଥିଲୁ, ଯେହେତୁ ସେଇଠି ଭାତ ଖାଇନେବୁ ଆଉ ତାପରେ ଆମେ ଯିବୁ ଆମ ଗାଁକୁ। ତ ତାପରେ ଭାତ ଖାଇସାରିଲା ପରେ ଯାଇଥିଲୁ ବାରିପଟେ। ବାରିପଟରୁ ସେଠି ଗାଈ ଥିବ, ଦେଖିଲେ ନା, ଗାଈଟେ ଅଛି ତାଙ୍କର। ଆଉ ତାପରେ ଆମେ ଶାଗ ତୋଳା ଲାଗିଥିଲା, ବହୁତ ସାରା ଶାଗ ତାଙ୍କ ବାରିପଟେ ହେଇଥିଲା। ତ ଆଉ ଅଦା ବି ହେଇଥିଲା ଦେଖନ୍ତୁ। ତ ଝିଅ ଆମ ପାଇଁ ଶାଗ ତୋଳି ଦେଇଥିଲେ। ଆଉ ଏଇଟା ଗୋଟେ କି ଶାଗ, ଯଦି ନୂଆ ଶାଗଟେ, ଆପଣମାନେ ଯଦି ନାଁ ଜାଣିଥିବେ କିଏ କହିବେ। ରୋଜି ଆମର ଅନଲାଇନ୍ରୁ ମଞ୍ଜି ମଗେଇକିନା ଲଗେଇଥିଲେ। ଆଉ ପତ୍ର ଗୁଡ଼ା ଭାରି ମୋଟା ମୋଟା ପତ୍ର, ଯେମିତିକି କେଉଁଥିରେ ବି ପକେଇଲେ, ଆଉ ମ୍ୟାଗି ଫେଗି ଯେଉଁଥିରେ ବି ପକେଇଲେ ହେଉଛି କହୁଥିଲେ। ସେ ଶାଗଟା ବି ଆଣିଥିଲୁ। ତାପରେ ଆମେ ସେଇଠୁ ରିଟର୍ଣ୍ଣ କଲୁ। ସେଇଠୁ ଯେ ଆମେ କୁଆଡ଼େ ଯିବୁ, କ'ଣ କରିବୁ, ମୁଁ ନେକ୍ସଟ ବ୍ଲଗ୍ରେ କହିବି। ରହିଲି, ଜୟ ଜଗନ୍ନାଥ।